ଷ୍ଟାର କିଡ୍ ଆର୍ୟନ ଖାନ ଘଟଣା ପୁରା ବି ଟାଉନ ସହ ସାରା ଦେଶରେ ହଇଚଇ ସୃଷ୍ଟି କରିଥିଲା। ଆର୍ୟନ ଖାନ ଘଟଣା ମହାରାଷ୍ଟ୍ର ରାଜନୀତିରେ ମଧ୍ୟ ଆରୋପ ପ୍ରତ୍ୟାରୋପର ଧାରା ସୃଷ୍ଟି କରିଥିଲା। ସମୀର ୱାଙ୍ଖଡେ, ଯାହାଙ୍କୁ କି ପ୍ରଥମେ ଏହି କେସ୍ର ଗୋଟିଏ ହିରୋ ଅଫିସର ହିସାବରେ ଦେଖାଯାଇଥିଲା, ତାଙ୍କ ବିରୁଦ୍ଧରେ ମଧ୍ୟ ଅନେକ ଅଭିଯୋଗ ଆସିଲା। ତେବେ କ୍ରୁଜରେ କ'ଣ ହୋଇଥିଲା, ଦୋଷ କାହାର ଥିଲା, ତାକୁ ନେଇ ଅନେକ ତଥ୍ୟ ଗଣମାଧ୍ୟମରେ ଚର୍ଚ୍ଚା ପରିସରକୁ ଆସିଥିଲା। ଏହାରି ମଧ୍ୟରେ ଆର୍ୟନ ଖାନଙ୍କ ପାଇଁ ଲାଗିଥିଲେ ନାମୀ ଦାମୀ ଓକିଲ। ବମ୍ବେ ହାଇକୋର୍ଟର ହସ୍ତକ୍ଷେପ ପରେ ଯାଇ ଆର୍ୟନ ଖାନଙ୍କୁ ଜାମିନ ମିଳିପାରିଥିଲା। ତେବେ 28 ଅକ୍ଟୋବରରେ ବମ୍ବେ ହାଇକୋର୍ଟ ବେଲ୍ ଦେଇଥିଲେ ଆର୍ୟନକୁ। ଏବେ ବମ୍ବେ ହାଇକୋର୍ଟ ସେହି ବେଲ୍ର ସମ୍ପୂର୍ଣ୍ଣ ଅର୍ଡର ଜାରି କରିଛନ୍ତି। ସେହି କପିରେ କ'ଣ ଅଛି ତାହା ଜାଣିବା ଗୁରୁତ୍ୱପୂର୍ଣ୍ଣ। ତେବେ ଯେଉଁ ପ୍ରକାର ସୂଚନା ରହିଛି ଯେ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଛନ୍ଦି ହୋଇଥିବା ଆର୍ୟନ ଖାନଙ୍କୁ ବେଲ୍ ମିଳିସାରିଛି, ଯାହା ଆପଣମାନେ ଜାଣିଛନ୍ତି। ତେବେ ତଥ୍ୟ ଉପରେ ନଜର ପକାଇବା ଯେ ସେଥିରେ କ'ଣ କ'ଣ ଅଛି। ଜାମିନ ନେଇ ସମ୍ପୂର୍ଣ୍ଣ ଦସ୍ତାବିଜ ବମ୍ବେ ହାଇକୋର୍ଟଙ୍କ ପକ୍ଷରୁ ଜାରି କରାଯାଇଛି। ଏହି ଜାମିନ ପତ୍ରରେ ଯାହା କୁହାଯାଇଛି ତାହା ଅନେକ କିଛି ସ୍ପଷ୍ଟ କରିଛି। ତେବେ ଆର୍ୟନ ଖାନଙ୍କ ପାଖରେ କୌଣସି ନିଶାଦ୍ରବ୍ୟ ନଥିଲା, ଏ ପ୍ରକାର କଥା ସେଥିରେ ଲେଖାଯାଇଛି। ଡ୍ରଗ୍ସ ସମ୍ବନ୍ଧୀୟ କୌଣସି ଷଡ଼ଯନ୍ତ୍ରରେ ବି ସାମିଲ ନାହାନ୍ତି ଶାହରୁଖ ଖାନଙ୍କ ପୁଅ। ଅନ୍ୟପଟେ କୁହାଯାଇଛି ଆର୍ୟନ ଖାନ, ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧମେଚାଙ୍କୁ ବେଲ୍ ମିଳିଛି। ଡ୍ରଗ୍ସ ପାର୍ଟିକୁ ନେଇ କୌଣସି ପ୍ରକାର ଷଡ଼ଯନ୍ତ୍ର ହୋଇନାହିଁ ବୋଲି କୁହାଯାଇଛି। ହ୍ୱାଟ୍ସଆପ୍ ଚାଟ୍ରେ ମଧ୍ୟ ଡ୍ରଗ୍ସ ପାର୍ଟି ନେଇ କୌଣସି ପ୍ରକାରର ପ୍ରମାଣ ନାହିଁ ବୋଲି ସେହି ଦସ୍ତାବିଜରେ ଲେଖାଯାଇଛି। ହ୍ୱାଟ୍ସଆପ୍ ଚାଟ୍କୁ ଠୋସ୍ ପ୍ରମାଣ ହିସାବରେ ଗ୍ରହଣ କରାଯାଇପାରିବ ନାହିଁ, ଏକଥା ମଧ୍ୟ ସେଥିରେ ଲେଖାଯାଇଛି। ସେମାନଙ୍କ ହ୍ୱାଟ୍ସଆପ୍ ଚାଟ୍ରେ ଡ୍ରଗ୍ସକୁ ନେଇ ମଧ୍ୟ ଆଲୋଚନା ହୋଇନାହିଁ ବୋଲି କହିଛନ୍ତି ବମ୍ବେ ହାଇକୋର୍ଟ। ଏବେ ଆମେ ପୁରା ଘଟଣାକ୍ରମ ଉପରେ ନଜର ପକାଇବା ଯେ କେଉଁଠାରୁ ଏହି ଘଟଣା ଆରମ୍ଭ ହୋଇଥିଲା ଏବଂ ଘଟଣାରେ ଏବେ କ'ଣ ଚାଲିଛି। ଅକ୍ଟୋବର 2ରେ ଆର୍ୟନ ଖାନ, ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧମେଚା ଗିରଫ ହୋଇଥିଲେ। ମୁମ୍ବାଇରୁ ଗୋଆ ଯାଉଥିବା ଏକ କ୍ରୁଜ୍ରୁ ଗିରଫ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନସିବି। ସେମାନଙ୍କ ବିରୋଧରେ ଡ୍ରଗ୍ସ ପାର୍ଟିରେ ଯୋଗଦେବା ନେଇ ଅଭିଯୋଗ ରହିଥିଲା। ପରେ ତିନି ଜଣଙ୍କୁ କଷ୍ଟଡିରେ ନେଇଥିଲା ଏନସିବି। ସ୍ୱତନ୍ତ୍ର ଏନଡିପିଏସ୍ କୋର୍ଟ ଆର୍ୟନଙ୍କ ଜାମିନ ଆବେଦନ ପ୍ରଥମେ ଖାରଜ କରିଦେଇଥିଲେ। ତେବେ ତାପରେ ବିଚାର ବିଭାଗୀୟ ହାଜତକୁ ଯାଇଥିଲେ ଶାହରୁଖ ଖାନଙ୍କ ପୁଅ। ଅନ୍ୟପଟେ ଆର୍ୟନ ଖାନ, ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧମେଚାଙ୍କୁ 28 ଅକ୍ଟୋବରରେ ଜାମିନ ପ୍ରଦାନ କରିଥିଲେ ବମ୍ବେ ହାଇକୋର୍ଟ। ଏବଂ ଜାମିନ ପ୍ରଦାନ କରିସାରିବା ପରେ ଏବେ ପୁରା ଜାମିନର କାଗଜରେ କ'ଣ ଲେଖାଯାଇଛି, ବମ୍ବେ ହାଇକୋର୍ଟ କ'ଣ କହିଛନ୍ତି, ତାକୁ ନେଇ ପୂର୍ଣ୍ଣ ତଥ୍ୟ ବାହାରକୁ ବାହାରିଛି ଏବଂ କୁହାଯାଇଛି ଯେ ଦୋଷୀ ନୁହନ୍ତି ଆର୍ୟନ ଖାନ।